ହଉ ଦେଖ, ତାହେଲେ ଆମେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ତାହେଲେ ଆମେ ଜାଣିବା କି ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ତାହେଲେ ଷ୍ଟାର୍ଟ ହେଉଛି କେତେରୁ ନା 10ରୁ। 10, 11, 12, 13 କରି ଆମେ ସେମିତି କେତେଟା ସଂଖ୍ୟା ଅଛି ତ ଆମେ ଗୋଟେ ଗୋଟେ ଗଣୁଥିବା କି ନାଇଁ? ତେଣୁ ଆମେ ଗୋଟେ ସୁବିଧା ଉପାୟ ବାହାର କରିବା, ଠିକ୍ ଅଛି? ତାହେଲେ ଆମେ ଗୋଟେ କି କରିବା, ସୁବିଧା ଗୋଟେ ଉପାୟ ବାହାର କରିବା। ତ କେମିତି କରିବା ଦେଖିବା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଆମେ କେତେ ସଂଖ୍ୟା ପାଇବା ପାଇଁ ତାହେଲେ ଆମେ କ'ଣ କରିବା ନା ଦୁଇ ଅଙ୍କ ବିଶିଷ୍ଟ ଆଗରେ ବୃହତ୍ତମ ସଂଖ୍ୟାକୁ ଲେଖିଦେବା। ଆମେ କି କରିବା, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଲେଖିଦେବା, ଠିକ୍ ଅଛି? ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କହ ତ?
99।
99, ଦୁଇଟା 9, ଠିକ୍ ନା ନାହିଁ? ସେମିତି ତାପରେ ତାର ଯେତେ ଅଙ୍କ ବିଶିଷ୍ଟ ଆମେ ଯେତିକି ସଂଖ୍ୟା ବାହାର କରୁଛୁ, ଯେଉଁ ଅଙ୍କ ବିଶିଷ୍ଟ ଆମେ କି କରିବା ନା ତାର ପୂର୍ବ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଆମେ ତଳେ ଲେଖିବା, ଠିକ୍ ଅଛି? ତାହେଲେ ଆମେ ଗୋଟେ ଲେଖିଲୁ, ଯଦି କି ଲେଖିଲୁ ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲୁ। ତାର ପରବର୍ତ୍ତୀ ସମୟରେ ଆମେ ତାହେଲେ କି ଲେଖିବା ନା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଠିକ୍ ଅଛି? ତାହେଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9। ତାହେଲେ ଉପରେ ଥିଲା 99, ତଳେ ଥିଲା 9। ଆମେ କି କରିବା, ତାକୁ ବିୟୋଗ କରିଦେବା। କି କରିବା? ବିୟୋଗ କରିଦେବା, ଠିକ୍ ଅଛି? ତାହେଲେ କେତେ ପାଇଲୁ? 90 ପାଇଲୁ। କେତେ? 90। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଗଲା କେତେଟା? 90ଟା, ଠିକ୍ ନା ନାହିଁ? ତେଣୁ ଆଉ ଥରେ କି କହିଲି ନା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମକୁ ଆଗେ ଲେଖିଦେବା, ତାପରେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ହେ ନା ନାହିଁ? ତାପରେ ବିୟୋଗ କରିଦେବା, ହେଲେ କେତେ ପାଇବା? ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଆମର, ସରି, ଦୁଇ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ପାଇଯିବା, ଠିକ୍ ଅଛି?
90ଟି।